ଚାଲୁନୁ ଓଏକୁ ଯିବା, ମୁଁ ତୋ ସହିତ ତୋ ସାଙ୍ଗରେ ମିଶିବି। ସେଇଠୁ ମୋତେ ଟଣାଟଣି ମୋ ହାତକୁ କରିକି ମୋତେ ଥରେ ମାଡ଼ି ବସିଥିଲା। ଡାଇରେକ୍ଟ କହିଲା, ମୁଁ ତୋତେ କରିବି। କହିଲା, ମୁଁ ତୋତେ 8 ମାସ ହେଲା ଆଖେଇଥିଲି, ଆଉ ତୋତେ ମୁଁ ଜାଲରେ ଫସେଇବା ପାଇଁ ତୁ କେମିତି ଫସିଗଲୁ? ଆଉ ମୋତେ ଡାଇରେକ୍ଟ ମୋ ପଛପଟୁ ମୋତେ ଡାଇରେକ୍ଟ ପୁରା ମାଡ଼ି ବସିଲା। ମାଡ଼ି ବସିକି ମୋ ବୋଉ ସବୁ ଡାକ ପକେଇଲି, ମୋ ପାଟିକି ବୁଜି ପକେଇଲା। କହିଲା, ଓଇକୁ ଚାଲ ଯିବି, ତୋତେ ମୁଁ କରିବି, ଯୌବନ ଅବସ୍ଥା କାହିଁ ନଷ୍ଟ ହେବ, ସମ୍ପର୍କ ମୋ ସାଙ୍ଗରେ ରଖିବ। ଏମିତି ବା ଡାଇରେକ୍ଟ କହୁଛି। 50 ବର୍ଷ ଲୋକ ବୁଢ଼ା ହେଇକି ଏମିତି, ମାନେ ପୁଅ ପିଲା ବି ଏମିତି ହେଉନାହାନ୍ତି, ବୁଢ଼ା ଗୁଣ ବେଶୀ ଇଏ ହେଉଛି। ସେ ଭାଗ୍ୟଧର ଦାସ। ମୁଁ ଆମ ଘରେ 8 ବର୍ଷ ହେଲାଣି ଅଛି, ମୋର କେସ୍ ଚାଲିଛି କୋର୍ଟରେ। ମୋ ସ୍ୱାମୀ ନିଅନ୍ତୁ କି ନ ନିଅନ୍ତୁ, ମୁଁ 8 ବର୍ଷ ହଉ କି 50 ବର୍ଷ ହଉ, ମୁଁ ରହିଛି ମୋ ବାପ ଘରେ। ସିଏ ଆମ ଘରକୁ 3 ମାସ ଟିଭି ଦେଖିବାକୁ ଆସିଲା। ଆମେ ମୋ ବୋଉ ମୁଁ କି ତାକୁ ଧକ୍କା ପକେଇଥିଲୁ। ବୋଉର ମୋର ଥରେ ଧକ୍କା ପକେଇଥିଲୁ ଯେ ତୁ ପୁଅ ପିଲାଟା କ'ଣ ପାଇଁ, ମୁଁ ଗୋଟେ ଲେଡ଼ିସ୍ ଲୋକ, ଆମ ଘରେ ମୁଁ ଅଛି, କ'ଣ ପାଇଁ ତୁ ଆମ ଘର ଟିକେ ଆସିବୁ ଟିଭି ଦେଖିବାକୁ? ସେଇଠୁ ସିଏ ସେଇଠୁ ଆସିଲା ଟିଭି ଦେଖିବାକୁ। ମୋତେ 2 ଥର 3 ଥର ମୋତେ ଏମିତି କହିଲା, ତୋ ସ୍ୱାମୀ ନେଉନି, ତୁ କାହିଁ କଷ୍ଟ ପାଉଛୁ, ବଣ୍ଟି ତୋତେ ନେଉନି, ଆଉ ଚାଲୁନୁ ଓଏକୁ ଯିବା, ମୁଁ ତୋ ସହିତ ତୋ ସାଙ୍ଗରେ ମିଶିବି। ସେଇଠୁ ମୋତେ ଟଣାଟଣି ମୋ ହାତକୁ କରିକି ମୋତେ ଥରେ ମାଡ଼ି ବସିଥିଲା। ଡାଇରେକ୍ଟ କହିଲା, ମୁଁ ତୋତେ କରିବି। ମୁଁ ସେଇଠୁ ତାକୁ ପାଟି କଲି। ମୁଁ କହିଲି, ତୋ ପୁଅ ଗୋଟା 15 ବର୍ଷର ପୁଅ, ଝିଅ ଗୋଟା 12 ବର୍ଷର, ଆଉ ତୋର ଆହୁରି ଇଏ ଅଛି ନା? ମୋ ସ୍ତ୍ରୀ ବା ସ୍ତ୍ରୀ ମୋ ଯୌବନ କ'ଣ ଅବସ୍ଥା ନାହିଁ? ମୋ ସ୍ତ୍ରୀ ବୁଢ଼ୀ ହେଇଗଲାଣି, ତାକୁ 38 ବର୍ଷ, ଆଉ 38 ବର୍ଷ, ଆଉ କେହି ଜାଣିବେନି। ମୁଁ କହିଲି, ତୋ ସ୍ତ୍ରୀ ପ୍ରତି କାହିଁ ତୁ ଅନ୍ୟାୟ କରୁଛୁ? ମୋ ସାଙ୍ଗରେ କାହିଁକି ତୁ ଏମିତି ବ୍ୟବହାର ମୋ ସାଙ୍ଗରେ କଲୁ? ସିଏ ସଫଲ ଖଇନି, ଆମ ଦୋକାନ ଅଛି, ଛୋଟ ଦୋକାନଟା ଘରେ, ସଫଲ ଖଇନି ନିଏ। ମୋ ବୋଉ ଆଳୁ ହରିକା ଭଲ ମନ୍ଦ ସବୁ କଥା ତାକୁ ମାଗେ। ମୋ ବୋଉ ଦାଦା ହେବ, ସେ ମାଗିକି ନିଅନ୍ତି। ତାପରେ ଟିଭି ଦେଖନ୍ତି, ହନୁମାନ ଠାକୁର ସିରିଏଲ୍ ଦେଖେ, ଆଉ ଖେଳ ରବିବାରିଆ ଖେଳ ଦିଏ, କ୍ରିକେଟ ଖେଳ। ଇଏ କହିଲା ମୋତେ ଓଏକୁ ଚାଲେ ଯିବା, ତାପରେ ସେଇଠୁ ପଇସା ତୋତେ ଦେବି, ମୁଁ ତୋତେ କରିବି, ଏମିତିଆ ସବୁ କଥା। ସିଏ ମୋଠି ମୋତେ ଡାଇରେକ୍ଟ କହିଲା, ମୁଁ ତୋତେ 8 ମାସ ହେଲା ଆଖେଇଥିଲି, ଆଉ ତୋତେ ମୁଁ ଜାଲରେ ଫସେଇବା ପାଇଁ ତୁ କେମିତି ଫସିଗଲୁ? ଆଉ ମୋତେ ଡାଇରେକ୍ଟ ଏ କଥା କହିଲା।
ଆପଣଙ୍କ ଘରେ ବସିଥିଲେ, ସେ ଆସି ଆପଣଙ୍କୁ?
ସିଏ ସବୁବେଳେ ଟିଭି ଦେଖିବାକୁ ଆସେ। 3 ମାସ 4 ମାସ ଆମ ଘରେ ଟିଭି ଦେଖିଲା। ଟିଭି ଦେଖିକି ମୋ ସେ ଏମିତି ଖରାପ କଥା କହିଥିଲା। ମୁଁ ସେ କଥାକୁ ଏତେ ସିରିୟସ୍ ନେଇନଥିଲି। ଟିଭି ମୁଁ ଦେଖୁଛି, ସେଇଠୁ ମୋତେ ପଛପଟୁ ପୁରା ମାଡ଼ି ବସିଲା। ମାଡ଼ି ବସିକି ମୋତେ ଏମିତି କେତେଥର କହିଲା, ଓଇକୁ ଚାଲ ଯିବି, ତୋତେ ମୁଁ କରିବି, ଯୌବନ ଅବସ୍ଥା କାହିଁ ନଷ୍ଟ ହେବ, ଏମିତିଆ କଥା। ରେକର୍ଡ଼ିଂ ବି ଅଛି, ଆପଣ ଶୁଣନ୍ତୁ। ସେ ଆମ ଘରକୁ ଟିଭି ଦେଖିବାକୁ ଆସେ, ମୋତେ ଏମିତି ବାରମ୍ବାର ଏ କଥା କହିଲା। ମୁଁ ସେ କଥା ସିରିୟସ୍ ନେଇନଥିଲି, ଯେହେତୁ ଗାଁର ଗୋଟେ ଜେଜଟା, ମୁଁ ଥରେ ଛାଡ଼ିଦେଲି। ମୋତେ ଡାଇରେକ୍ଟ ମୋ ପଛପଟୁ ମୋତେ ଡାଇରେକ୍ଟ ପୁରା ମାଡ଼ି ବସିଲା। ମାଡ଼ି ବସିକି ମୋ ବୋଉ ସବୁ ଡାକ ପକେଇଲି, ମୋ ପାଟିକି ବୁଜି ପକେଇଲା। କହିଲା, କ'ଣ ନା କ'ଣ ନା। ମୋ ବୋଉ ସେଇଠୁ ତାକୁ ପାଟି କଲା। ସେଇଠୁ ମୁଁ ଗୋଟେ ଚାପୁଡ଼ା ମାରିଥିଲି। ତାପରେ ଭୁଲ ମାଗିକି ଚଟକିନି ଖସି ପଳେଇଲା। ହଁ, ଘରେ ଭୁଲ ମାଗିଥିଲା, ଥାନାରେ ବି ଭୁଲ ମାଗିଥିଲା। ସେଇଟା ମୁଁ କିନ୍ତୁ କହିପାରିବିନି। ମୋ ସ୍ୱାମୀକି ମୁଁ ବହୁତ ଭଲ ପାଏ। ମୁଁ ବି ଏବେ ବି ସ୍ୱାମୀ କତିରେ ରାଜି ଅଛି। ମୋ ଜୀବନରେ ମୁଁ କେବେ ସାର୍ ଏମିତି ଭୁଲ କରିନି। ସିଏ ମୋ ସାଙ୍ଗରେ ଖରାପ ନଜର ପକେଇଲା। ମୋ ସ୍ୱାମୀ ନଉ କି ନ ନଉ, ମୋ ବାପ ଘରେ ମୁଁ ଅଛି, ସେମାନେ କିଏ ସେ ସେଇଟା ମୁଁ କିନ୍ତୁ କହିପାରିବିନି। ମୋତେ ଡାଇରେକ୍ଟ କହିଲା, ମୋ ସ୍ତ୍ରୀ କାହିଁ ଜାଣିବ ହୁଣ୍ଡିଟା, ଆଉ ତାକୁ 38 ବର୍ଷ, ଆଉ ତୁ, ସିଏ ମୋର ପ୍ରଥମ ସ୍ତ୍ରୀ, ତୁ ହେଲେ ମୋ ଦ୍ୱିତୀୟ ସ୍ତ୍ରୀ, ସେ ତୁ ବାହାର ବାଲି, ସେ ଘର ବାଲି। ମୋତେ ଏମିତି ଡାଇରେକ୍ଟ କହୁଛି, ସମ୍ପର୍କ ମୋ ସାଙ୍ଗରେ ରଖିବ, ଏମିତି ବା ଡାଇରେକ୍ଟ କହୁଛି। 50 ବର୍ଷ ଲୋକ ବୁଢ଼ା ହେଇକି ଏମିତି, ମାନେ ପୁଅ ପିଲା ବି ଏମିତି ହେଉନାହାନ୍ତି, ବୁଢ଼ା ଗୁଣ ବେଶୀ ଇଏ ହେଉଛି। ଆଳୁଆ ଦୋଷ ପ୍ରବଳ ଅଛି। ତା ବାପା 2ଟା ବାହା ହେଇଥିଲା, ବାପା 2ଟା ବାହା ହେଇଥିଲା। ଆଉ ଇଏ ସମସ୍ତଙ୍କ ଯେତିକ ସ୍ତ୍ରୀ ଗାଁରେ ଯେତିକ ସ୍ତ୍ରୀ ଲୋକ ତାଙ୍କ କତିରେ ବସିକି ଗପେ, ମାଇଚିଆ ପାଇଁ ଗପିବ ବାସ୍। ମୋ ପ୍ରତି ଏମିତି ଖରାପ ନଜର ଦେଇଛି। ଆଉ କ'ଣ, ସିଏ ମୋତେ ଡାଇରେକ୍ଟ କହିଲା, ତୁ କଳା ପିଲା ହେଲେ କ'ଣ ହେଲା, ତୋର ବା ଫେସ୍ କଟିଂ କି କେଡ଼େ ସୁନ୍ଦର, ଆଉ ତୋତେ ବଣ୍ଟି ନେଉନି, ଆଉ ମୁଁ ଯଦି ଅଭିହାରୀ ଥାନ୍ତି ମୁଁ ତୋତେ ନେଇ ପଳେଇଥାନ୍ତି, ମୁଁ ତୋତେ ବାହା ହେଇଥାନ୍ତି। ସ୍ୱାମୀ ମୋତେ ପଚାରୁନି ବୋଲି 8 ବର୍ଷ ହେଲାଣି ମୋତେ ଏମିତି ନଜର ପକେଇଲା। ସେ ତ ମୋ ପ୍ରତି ବହୁତ ଥର ମୋତେ କହିଛି ମୁଁ ତ କରିବି, ଆଉ ମୋତେ ଏମିତି ମାଡ଼ି ବସିଲା। ମୋ ବୋଉ ତାକୁ ପାଟି କଲା, କହିଲା କାହିଁ ତୁମେ ଦାଦା ଏ ଭଳିଆ ଭୁଲ କଲ? ସେଇଠୁ ବୋଉକୁ ଭୁଲ ମାଗିଦେଇ ଶୀଘ୍ର ପଳେଇଗଲା। ମୁଁ ତାଙ୍କ ଘରେ କହିଥାନ୍ତି, ସିଏ ମୋତେ ଡାଇରେକ୍ଟ ହାତ ଯୋଡ଼ି କହିଲା, ଝୁନି ମୋ ସ୍ତ୍ରୀକି ତୁ କହିବୁନି। ଆଉ ସେଇଟା କହିନି, ମୋର ସେଇଟା ଭୁଲ। ମୁଁ କହିଥିଲେ ଭଲ ହେଇଥାନ୍ତା। ତା ସ୍ତ୍ରୀକି ମୁଁ କିଛି କହିନି। ତା ସ୍ତ୍ରୀ ମୋତେ ବେଦ ଫେଦ କହିକି ମୋତେ ପାଞ୍ଚଣ ଉଠେଇଲା, ମୋତେ ନାକ କତିକି ମୋତେ ମାରିବାକୁ ଉଠିଲା। ଜାତିନାଥ ଡାଇରେକ୍ଟ କହିଲା, ବେଦ ଧୋବଣୀ ଚିହ୍ନିଛୁ ମୋତେ? ଭାଗାର ତାର ମୋ ପ୍ରତି ମାରିବାକୁ, ଭାଗା ସିଏ କି 2 ଜଣ ମିଶିକି ମୋତେ ମାରିବାକୁ ଉଠିଲେ। ମୁଁ ଗୋଟେ ଗାଁର ଲୋକଟା ବୋଲି ମୁଁ ଛାଡ଼ିଦେଲି। ସିଏ ମୋ ନାଁରେ ମିଛରେ, ମୋ ବୋଉ ନାଁରେ, ବାପା ନାଁରେ, ମୋ ନାଁରେ ଦେଇଛି କୋର୍ଟରେ କେସ୍। ମୋ ଓକିଲ ପ୍ରଭାକର ସେଠି ଫୋନ୍ କରିଥିଲେ, ଡାଇରେକ୍ଟ କହିଲେ କେସ୍ ହେଇଛି ତୋ ନାଁରେ। ସଲିମ ସାର୍ କହିଲେ ପୋଲିସ। ସିଏ ଆଗରୁ ବିଲକୁଲ ଆସେନା, ଏଇ 6-7 ମାସ ହେବ ଆସିଲା ଆମ ଘରକୁ। ଆସିକି ତାର ସଫଲ ଖଇନି ହରିକା ନିଏ, ତାପରେ ବସେ ସେ ମାଇଚିଆ ବାଗିଆ। ସବୁ ସ୍ତ୍ରୀ ଲୋକ ଯେତିକ ଗାଁର ସ୍ତ୍ରୀ ଲୋକ ସେ ସମସ୍ତ ସାଙ୍ଗରେ ସାଙ୍ଗ ବାଗିଆ ଯେମିତି ବସିକି କଥାବାର୍ତ୍ତା ହୁଏ। ସିଏ ସେଇଠୁ ଆମ ଘରେ ବସେ, ଟିକେ ହନୁମାନ ଠାକୁର ସିରିଏଲ୍ ଦେଖେ, ଖେଳ ଦେଖେ। ତାପରେ ମୋତେ ଏମିତି ଖରାପ କଥା ଏମିତି କହିଲା। ମୁଁ ତାକୁ ପାଟି କଲି। ମୁଁ କହିଲି ତୋର ଏତେ ବଡ଼ ପୁଅ ଅଛି, 15 ବର୍ଷର ପୁଅ, 12 ବର୍ଷର, ଏଇ କଥା ଡାଇରେକ୍ଟ କହିଲା ଓଏକୁ ଯିବା, ଆଉ ମୁଁ ତୋତେ କରିବି, ଆଉ କେହି ଜାଣିବେନି, ମୋ ସାଙ୍ଗେ ତୁ ସମ୍ପର୍କ ରଖ, ଆଉ ତୋ ସ୍ୱାମୀ ତତେ ନଉନି, ତୁ କାହିଁ ଛଟପଟ ହେଉଛୁ? ମୁଁ କହିଲି ମୁଁ ଛଟପଟ ହେଲେ ହେବି, ମୋ ସ୍ୱାମୀ ମୋତେ ଯେବେ ନେବ ମୋ ସ୍ୱାମୀ ସାଙ୍ଗେ ସମ୍ପର୍କ ରଖିବି। ତୁ କ'ଣ ପାଇଁ 50 ବର୍ଷ ଲୋକଟା ତୁ ମୋ ସାଙ୍ଗେ ଖରାପ ସମ୍ପର୍କ? ତୋର ବା ସ୍ତ୍ରୀ ଅଛି ନା? ମୋ ସ୍ତ୍ରୀ ବୁଢ଼ୀ ହେଇଗଲାଣି, ଆଉ ମୋର କ'ଣ ମନ ଯୌବନ ନାହିଁ? ମୁଁ ଆଉ 60 ବର୍ଷ ଯାଏଁକେ ଆହୁରି କରିବି। ମୋତେ ଡାଇରେକ୍ଟ ଏଇ କଥା କହିଲା। ଆଉ ତୁ ହେଲୁ ମୋର ଦ୍ୱିତୀୟ ସ୍ତ୍ରୀ, ସିଏ ହେଲା ମୋର ପ୍ରଥମ ସ୍ତ୍ରୀ। ତୁ ସେ ଘର ବାଲି, ସେ ଘର ବାଲି, ମୁଁ ବାହାର ବାଲି, ଆଉ ନୁଚାଣିଆ ସମ୍ପର୍କ ରଖିବ, କେହି ଜାଣିବେନି। ମୁଁ ସବୁ କହିଲି ତୋ ସ୍ତ୍ରୀ ପ୍ରତି କାହିଁ ତୁ ଅନ୍ୟାୟ କରୁଛୁ? ତୋର ପିଲା ଛୁଆ ଅଛନ୍ତି, ତୁ କାହିଁ ନା ସିଏ କାହିଁ ଜାଣିବ? ମୁଁ ବି ତାକୁ ପାଟି କରୁଛି ବହୁତ ଥର। ସିଏ ମୋତେ ଥରେ ଟଣାଟଣି କଲା ମୋ ହାତକୁ, ମୁଁ ଥରେ ପାଟି କଲି। ଫେର ଆଉ ଥରେ ମୁଁ ଟିଭି ଦେଖୁଛି, ଡାଇରେକ୍ଟ ଆସିକି ମୋତେ ପଛକରୁ ଡାଇରେକ୍ଟ ମାଡ଼ି ବସିଲା, ମାଡ଼ି ବସିଲା। ମୁଁ ସେଇଠୁ ମୋ ବୋଉ ବି ପାଟି କଲା ତାକୁ, କହିଲା ଏଗୁରା କ'ଣ ଦାଦା ଏମିତିଆ କଥା? ସେଇଠୁ ମୁଁ ସେଇଠୁ ଗୋଟେ ଚାପୁଡ଼ା ତାକୁ ମାରିଥିଲି। ଫେର ଥାନାରେ ଦେଇଥିଲି, ନିଶନକୁଇଲ ଥାନାରେ ଏଫଆଇଆର୍ ଦେଲି। କିଛି ମହାକୁଡ଼ ସାର୍, ପ୍ରଦୀପ ମହାକୁଡ଼ ସାର୍ ପଳେଇ ଯାଇଥିଲେ କଟକ, ଲାଞ୍ଚ ଖାଇଛନ୍ତି କ'ଣ ମୁଁ ସେଇଟା କହିପାରିବିନି, ଗୋଳେଇ ଗାଳେଇ ଦେଇକି ପଳେଇ। କୃଷ୍ଣ ସେଠୀ, ଶହୀଦ ଚାଚା, ଆଉ ଇଏ ଆସିଥିଲେ ଅନ୍ତନୀ ସରପଞ୍ଚ ବୋଲି ଆମ ସିଏ ବି ଆସିଲାନି। ଏ 2 ଜଣ ଲୋକ ଆଇଥିଲେ। ଆଉ ରାମଚନ୍ଦ୍ର ସେଠୀ, ରାମଚନ୍ଦ୍ର ବାରିକ, ରାମଚନ୍ଦ୍ର ବାରିକ, ବାରିକ ଘର, ସିଏ ଯାଇଥିଲେ। ଗୋଳେଇ ଗାଳେଇ ଦେଇକି ମୋତେ ଡାଇରେକ୍ଟ, ମୁଁ ଥାନାକୁ ଯାଇଛି, ସେଠି କମ୍ପ୍ରମାଇଜ୍ ହେଇନି, ମହାକୁଡ଼ ସାର୍ ମୋତେ ଡାକିଛନ୍ତି। ସିଏ ସେଇଠୁ ମୋ ହାତକୁ ଘୋଷାରିକି, ମୁଁ ଭାଗା ମୋ ହାତକୁ ଘୋଷାରିକି, ମୋ ନାତୁଣୀଟା ମୋର ଭୁଲ ହେଇଛି, ତୁ ମୋ ନାଁରେ କେସ୍ ବାସ କରନା। ମୋ ଜରିରେ 180 ଟଙ୍କା ମୁଁ ନେଇକି ଯାଇଥିଲି, ମୋତେ କହୁଛି କେତେ ଟଙ୍କା ଆଣିଛୁ ଦେଖେଇଲୁ। ସେଇଠୁ 180 ଟଙ୍କା ମୋର ଥିଲା, ସେଇଠୁ ସେଥିରୁ ନେଇଗଲା 40 ଟଙ୍କା ସଫଲ ଖାଇବାକୁ। ସେ ଯେଉଁଠି କମ୍ପ୍ରମାଇଜ୍ ହେଉଛି ମୋର, ସେ ବୁଢ଼ା ଯିଏ ଅଜୟ ପରିଡ଼ା, ସିଏ ବି ଦୁଇଟା ତାକୁ ଚାପୁଡ଼ା ମାଇଲା। କହୁଛି 100 ଟଙ୍କା ଦେଲୁ ଦହିବରା ଖାଇବି। ମୁଁ କ'ଣ ତା ସ୍ତ୍ରୀ? ସିଏ ମୋ ସ୍ୱାମୀ, ମୁଁ ଦହିବରା ତାକୁ ଦେବି? ସିଏ ଓଲଟି ମୋତେ ଜୋରିମାନା 20,000 ଦେବା କଥା, ସିଏ ମୋ ଠାରୁ 100 ଟଙ୍କା ଦହିବରା ଖାଇବାକୁ ମୁଁ କ'ଣ ପାଇଁ ଦେବି? ସେଇଠୁ ସିଏ ସେଇଠୁ ତାଙ୍କୁ ମାଇଲା। ସେଇଠୁ ମୋତେ ପଛରେ ସେଇ ଥାନାରେ କମ୍ପ୍ରମାଇଜ୍ ହେଇନି, ମୋତେ କହୁଛି ଆଉ କେହି ଜାଣିବେନି, ମୁଁ ତୋତେ ନୁଚାଣିଆ ଫୋନ୍ କରିବି, ତୋର ମୋର କଥା ହେବା। ମୁଁ କହିଲି ହେ ସେ ଭୁଲ କରିବୁନି, ମୁଁ ଏଠି ଦେବାକୁ ଆଇଛି, ଥାନାରେ ତୋ ନାଁରେ ଏଫଆଇଆର୍ ଦେଇଛି, ସେ ଭୁଲ କରିବୁନି। ମୋତେ ସେଇଠୁ କହିଲା ତୁ ବ୍ୟସ୍ତ ହନା, ମୁଁ ଗୋଟା ଗୋଟା କାମ କଲେ ମୁଁ ତୋତେ 20,000 ଦେଇଦେବି। ମୋତେ ବିଲକୁଲ ଟଙ୍କା ଦେଇନାହିଁ। ସ୍ତ୍ରୀ ଅଛି, ସେ ସ୍ତ୍ରୀ ତାର ଅଛି, ସ୍ତ୍ରୀ ଥାଇକି ମୋ ସାଙ୍ଗରେ ତ ଖରାପ ନଜର। ଡାଇରେକ୍ଟ ମୋତେ କହିଲା ତୁ କୁକୁଡ଼ା ପେଣ୍ଠି ବାଗିଆ ଦେଖାଯାଉଛୁ, ତୁ ଶ୍ୟାମଳ କଲର୍ ହେଲେ କ'ଣ ହେଲା, ତୋ ଫେସ୍ କଟିଂଟା ବଢ଼ିଆ, ଆଉ ମୁଁ ଯଦି ବାହା ହେଇନଥାନ୍ତି ମୁଁ ତୋତେ ନେଇ ପଳେଇ ଯାଇଥାନ୍ତି, ମୁଁ ତୋତେ ବାହା ହେଇଥାନ୍ତି। ଡାଇରେକ୍ଟ ମୋତେ ଏମିତି କହିଲା। ବୁଢ଼ା ବୟସରେ ତ ଏମିତି କଥା କହୁଛନ୍ତି ନା, ଏ ପୁଅ ପିଲା ବି ଏମିତି ହେଉନାହାନ୍ତି, ବୁଢ଼ାମାନେ ଯେମିତି ଉତୁରୁଛନ୍ତି। ସେଇଟା ମୁଁ କେମିତି କହିପାରିବି? ସେ ତ ମୋ ପ୍ରତି ଏମିତି ଖରାପ ନଜର ଇଏ କଲା ନା, ଆଉ କେତେ ଝିଅ ପ୍ରତି ଖରାପ ବ୍ୟବହାର କରିଥିବନି ବୋଲି ମାନେ କ'ଣ ଅଛି?